ଘାରିଛି ରିଲସ ନିଶା। ରିଲସ ପାଇଁ ରିଅଲ ଲାଇଫ ହେଉଛି ବରବାଦ। ଆଇଫୋନ କିଣିବା, ରିଲସ କରିବା ପାଇଁ 8 ମାସର ଶିଶୁକୁ ବିକ୍ରି କରିଦେଇଛନ୍ତି ବାପା ମା। ଘଟଣା ଘଟିଛି ପଶ୍ଚିମବଙ୍ଗ ଉତ୍ତର 24 ପରଗଣା ଜିଲ୍ଲା ପାଣିହାଟୀ 11 ନମ୍ବର ୱାର୍ଡ ଗାନ୍ଧୀନଗର ଅଞ୍ଚଳରେ। ଏଠାରେ ରହୁଥିବା ଏକ ପରିବାରରେ 8 ମାସର କଅଁଳା ଛୁଆକୁ ଆଇଫୋନ 14 କିଣିବା ପାଇଁ ବିକ୍ରି କରିଦେଇଥିଲେ ବାପା ମା। ଅନ୍ୟପଟେ ଛୁଆକୁ କିଣିଥିବା ମହିଳା ସହିତ ବାପା ମାଙ୍କୁ ଗିରଫ କରିଛି ପୋଲିସ। ଅଭାବ ସତ୍ତ୍ୱେ ଅଭିଯୁକ୍ତ ବାପା ମାଙ୍କୁ ଘାରିଥିଲା ଆଇଫୋନ୍ 14 କିଣିବାର ଏବଂ ରିଲ୍ସ କରିବା, ଭିଡ଼ିଓ କରି ଏହାକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବାକୁ ପ୍ଲାନ୍ କରିଥିଲେ। ସେଥିପାଇଁ ଏକମାତ୍ର ସନ୍ତାନକୁ ସେମାନେ ବିକ୍ରି କରିବାକୁ ନିଷ୍ପତ୍ତି ନେଇଥିଲେ। ଏନେଇ ଅଞ୍ଚଳବାସୀ ପୋଲିସକୁ ଖବର ଦେବାରୁ ପୋଲିସ ତନାଘନା ଆରମ୍ଭ କରିଦେଇଥିଲା। ପୋଲିସ ଛୁଆକୁ ଉଦ୍ଧାର କରିବା ସହ ବାପା ମା ଓ ଶିଶୁକୁ କିଣିଥିବା ମହିଳାଙ୍କୁ ମଧ୍ୟ ଗିରଫ କରିଛି। ଶିଶୁକୁ ବିକ୍ରି କରିଥିବା ଅଭିଯୁକ୍ତ ବାପା ପୋଲିସ ଆଗରେ ମାନି ନେଇଛି। 2 ଲକ୍ଷ ଟଙ୍କାରେ ଶିଶୁଟିକୁ ବିକ୍ରି କରିଥିଲେ ବାପା ମା। ଜୁଲାଇ 24 ତାରିଖରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲେ ମଧ୍ୟ ଏହା ଦେଢ଼ ମାସ ତଳୁ ବିକ୍ରିବଟା ସରିଥିଲା। ମିଳିଥିବା 2 ଲକ୍ଷ ଟଙ୍କାରେ ଆଇଫୋନ୍ କିଣିବା ସହିତ ସେମାନେ ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ହନିମୁନ୍ ମନାଇଛନ୍ତି ବୋଲି ଜଣେ ପଡ଼ୋଶୀ କହିଛନ୍ତି। ଆଇଫୋନ୍ ପାଇଁ ଛୁଆକୁ ବିକ୍ରି କରିଦେଲେ ବାପା ମା। ଏଭଳି ଏକ ଅଭାବନୀୟ ଘଟଣା ପଶ୍ଚିମବଙ୍ଗରୁ ଆସୁଛି, ଯେଉଁଠିକି ଆଇଫୋନ୍ 14 ପାଇଁ 8 ମାସର ଶିଶୁକୁ 2 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛନ୍ତି। ପୋଲିସ ମଧ୍ୟ ସେମାନଙ୍କୁ ଗିରଫ କରିଛି। ବିକ୍ରି କରିଥିବା ଛୁଆର ବାପା ମାଙ୍କ ସମେତ କିଣିଥିବା ଯିଏ କିଣିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଇଫୋନ୍ ପାଇଁ ଛୁଆକୁ ବିକିଦେବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୋଟିଏ ମା ନିଜର ମମତା ଭୁଲି ସେଠି ଗୋଟେ ଛୁଆକୁ ବିକ୍ରି କରିଦେଉଛି କେବଳ ରିଲ୍ସ କରିବା ପାଇଁ ଏବଂ ତାକୁ ଇନଷ୍ଟାଗ୍ରାମରେ ସେ ରିଲ୍ସ ପୋଷ୍ଟ କରିବା ପାଇଁ। ଆଇଫୋନ୍ 14 କିଣି ସେ ବିଭିନ୍ନ ସ୍ଥାନ ମଧ୍ୟ ବୁଲାବୁଲି କରିଛନ୍ତି। ସେହି ଟଙ୍କାରେ ଛୁଆକୁ ବିକ୍ରି କରି ଯେଉଁ ଟଙ୍କା ସେ ଆଣିଥିଲେ। କିନ୍ତୁ ଏଭଳି ଏକ ଅଭାବନୀୟ ଘଟଣା ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଚାରିଆଡ଼ୁ ମଧ୍ୟ ଏ ଘଟଣାକୁ ନିନ୍ଦା କରାଯାଉଛି ଏବଂ ଯିଏ ବାପା ମା ରହିଛନ୍ତି ସେ ଶିଶୁର, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ରାଜୀବ ଦାସ ଆମ ସହିତ କୋଲକାତା ରିପୋର୍ଟର ଯୋଡ଼ି ହୋଇଛନ୍ତି। ରାଜୀବ, ଏ ଘଟଣା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ ମଧ୍ୟ କରିଛି ଏବଂ ଚର୍ଚ୍ଚାର ବିଷୟ ପାଲଟିଛି ଯେ ବାପା ମା କେବଳ ରିଲ୍ସ କରିବା ପାଇଁ ଛୁଆକୁ ବିକ୍ରି କରିଦେଉଛନ୍ତି ଏବଂ ମାଟିଏ ମଧ୍ୟ ସେଠି ନିଜ ଛୁଆକୁ ବିକ୍ରି କରିବା ପୂର୍ବରୁ କିଛି ଭାବୁନାହିଁ, ସେଠି ଆଇଫୋନ୍ ନିଶା ଘାରିଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଏକ ଅଭାବନୀୟ ଘଟଣା କି ଏକ ଛୁଆକୁ ଜନ୍ମ କରିବା ପାଇଁ ମାର ଯୋଉ କଷ୍ଟ ବା ଭୂମିକା ଥାଏ, 9 ମାସର ଗର୍ଭ ରଖି ମା ଯୋଉ କଷ୍ଟ ଜନ୍ମ ଦିଏ, କିନ୍ତୁ ସେଇ ମା ଆଉ ବାପା ଆଇଫୋନ 14 କିଣିବା ପାଇଁ 8 ମାସ ବୟସ ଯୋଉ ସନ୍ତାନକୁ ବିକ୍ରି କରିଥିଲେ। ରାଜ୍ୟ ପଶ୍ଚିମବଙ୍ଗର ଉତ୍ତର 24 ପରଗଣା ଜିଲ୍ଲା ସ୍ଥିତ ପାଣିହାଟୀ ପୌରସଭା 11 ନମ୍ବର ୱାର୍ଡ ଗାନ୍ଧୀନଗର ଅଞ୍ଚଳରେ ଚୌଧୁରୀ ପରିବାରରେ 8 ମାସ ବୟସର ଏକ କୁନି ସନ୍ତାନକୁ ତା ନିଜର ହିଁ ବାପା ମା ଆଜି ଗତକାଲି ବିକ୍ରି କରିଥିଲେ ଏବଂ ଏକ ଆଇଫୋନ କିଣିଥିଲେ, ଆଇଫୋନ 14 ମଡେଲ। ଏବଂ ସେ ଆଇଫୋନରେ ଯୋଉ ଇନଷ୍ଟାଗ୍ରାମରେ ଯୋଉ ଭିଡିଓ ସୁଟ୍ କରିକି ଛାଡିବା ଯୋଉ ନିଶା ଘରରେ ସେ ଯୋଉ ମହିଳାକୁ ବିକ୍ରି କରିଥିଲେ ଏବଂ ଅଞ୍ଚଳବାସୀ କେଉଁଠି ନା କେଉଁଠୁ ଏହାର ସନ୍ଦେହ ପାଇ ପୋଲିସକୁ ଖବର ଦେଇଥିଲେ। ଖୋର୍ଦ୍ଧା ଥାନାକୁ ପୋଲିସ ଖବର ଦେଇଥିଲେ। ଖୋର୍ଦ୍ଧା ଥାନା ପହଞ୍ଚି ପ୍ରଥମେ ଛୁଆଟାକୁ ଖୋଜିଥିଲେ। ଛୁଆ ନ ପାଇଲା ବେଳକୁ ଦୁଇ ଜଣ ବାପା ମାକୁ ପଚରା ଉଚରା କରିଥିଲେ। ପଚରା ଉଚରା ସନ୍ଦେହ ହେଲା ପରେ ସେ ଜାଣିପାରିଥିଲେ କି ଯୋଉ ଛୁଆର ଯିଏ ବାପା ଅଛି, ସେ କହିଥିଲେ କି ହଁ, ଆମେ ଆଇଫୋନ 14କୁ କିଣିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ମହିଳାକୁ ବିକ୍ରି କରିଛୁ ଆମ ସେ 8 ମାସ ଛୁଆକୁ। ଏବଂ ପୋଲିସ ଯେଉଁ ମହିଳାକୁ ଯେଉଁ ବାପା ମା ନିଜ ସନ୍ତାନକୁ ବିକ୍ରି କରିଥିଲେ, ତାକୁ ବି ଯାଇକି ପୋଲିସ ଗିରଫ କରି ଆଜି ତିନି ଜଣଙ୍କୁ କୋର୍ଟରେ ଦ୍ୱାରସ୍ଥ କରିଛନ୍ତି ଏବଂ କୋର୍ଟରେ ଏପର୍ଯ୍ୟନ୍ତ କୋର୍ଟରେ କୌଣସି ଫଇସଲା ବା କିଛି ଆସିନାହିଁ।
ଛୁଆକୁ ମଧ୍ୟ ଉଦ୍ଧାର କରିଛି ପୋଲିସ ଏବଂ ଦମ୍ପତିଙ୍କୁ ମଧ୍ୟ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ରାଜୀବ ଦାସ ଆମ ସହିତ କୋଲକାତା ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।